ସଞ୍ଜୀବ କୁମାର ଦାସ। ସାର୍, ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମ ଗହଣରେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଲୋକାୟିତ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ କିଭଳି ଭାବରେ ଆମେ ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଫଳିତ କରିବା, ତାହା ପାଇଁ ଏକ ଛୋଟିଆ ପ୍ରୟାସ। ଏହି ପ୍ରୟାସକୁ ଯେଉଁମାନେ ଆଗେଇ ନେଇଛନ୍ତି, ସେମାନେ ଆମର ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ କ୍ଲଷ୍ଟରର CRC ସାର୍ଙ୍କ ଜରିଆରେ ଆଜିର ଏହି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ତାଙ୍କରି ଦ୍ୱାରା ହିଁ ଆରମ୍ଭ ହୋଇଛି। ଯାହା ଯାହା କାର୍ଯ୍ୟକ୍ରମ ହେବ, ତାଙ୍କରି ମାଧ୍ୟମରେ ହିଁ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ଏଠାରେ ହେବ।
ଯୋଉ ମୁଖ୍ୟ ମୁଖ୍ୟ ଅତିଥି ଭାବେ କିଏ କିଏ ସବୁ ଆସିଥିଲେ ଆଜିର?
ଆଜିର ଏହି କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଆମର ଏହି ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ମୁଖ୍ୟ ବକ୍ତା ରୂପେ ସମିତି ସଭ୍ୟା ମ୍ୟାଡ଼ାମ ଏଠାରେ ଉପସ୍ଥିତ ଥିଲେ।
ଦୀପିକା କାର୍ଜୀ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଜିରାଙ୍ଗ ଆସିଛି। ଆମର ଭାବ ନେଇକି ବହୁତ ଖୁସି ଅଛି, କାରଣ ଆମେ ଯାହା ପଢ଼ିଛୁ, କ'ଣ କରିଛୁ, ଆଜି ସେଇ କଳା ଦେଖାଇବା ପାଇଁ, ଏଇ ସାଂସ୍କୃତିକ କାର୍ଯ୍ୟ ଦେଖାଇବା ପାଇଁ କେହି ନେଇଛନ୍ତି। ନାଚ, ଗୀତ, ସଂସ୍କୃତିର ଏଇ ବିଷୟରେ କହିବାକୁ ଅଧିକ ନେଇଛନ୍ତି। ବହୁତ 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 ସହଯୋଗ କରିଛନ୍ତି। ସେ ମୁଁ ବହୁତ ଖୁସି ଆଉ ସେମାନଙ୍କର ଏହି ସହଯୋଗ ଯୋଗୁଁ ଆମେ ଏଠାରେ ପହଞ୍ଚି ପାରିଛୁ।
ତୁଷାରକାନ୍ତ ବେହେରା, ଲବାସିଂ କ୍ଲଷ୍ଟର CRC। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯେଉଁ ଲୁକାୟିତ କଳା ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ସାଂସ୍କୃତିକ ଯେଉଁ ଲୁଚିକି ଅଛି, ସେଗୁଡ଼ାକ କି ଆମେ ଚିହ୍ନିବା ବା ଚିହ୍ନଟ କରିବା, ଯଦ୍ୱାରା କି ଆମେ ବ୍ଲକ ସ୍ତରୀୟ ଆଉ ଡିଷ୍ଟ୍ରିକ୍ଟ ସ୍ତରୀୟ ଆଉ ଷ୍ଟେଟ୍ ଲେଭେଲ୍ ସ୍ତରୀୟ ଆମେ ପିଲାମାନଙ୍କୁ ନେଇକି ପଠାଇବା। ଆଉ ଆଜିର ମୁଖ୍ୟ ଅତିଥି ହେଲା ସରପଞ୍ଚ ମହୋଦୟ ଏବଂ ସରପଞ୍ଚ ଆମର ସମିତି ସଭ୍ୟ ଏବଂ ସ୍କୁଲ ସଭାପତି ମହୋଦୟ। ଏମାନେ ସବୁ ଆଜି ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ସ୍କୁଲ ମାନେ ସବୁ ଆସିଥିଲେ।
ଏକ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଛି।